ଦନ୍ତା ହାତୀ ଆକ୍ରମଣରେ ଜଣକର ମୃତ୍ୟୁ। କୋଇଡା ଅଞ୍ଚଳରେ ଜଣକ ପରେ ଜଣେ ଶିକାର ହେଉଛନ୍ତି ହାତୀ ଆକ୍ରମଣରେ। ଫରେଷ୍ଟ ଗାର୍ଡଠାରୁ ଉପରସ୍ଥ ଅଧିକାରୀ ପର୍ଯ୍ୟନ୍ତ ଜାଣି ଚୁପ୍। ଗ୍ରାମଠାରୁ ସହର ସବୁବେଳେ ହାତୀକୁ ଟ୍ରାଙ୍କୁଲାଇଜର କରି ଅନ୍ୟତ୍ର ଜଙ୍ଗଲକୁ ଘଉଡ଼ାଇବାକୁ କରି ଆସୁଥିଲେ ମଧ୍ୟ କିଛିଦିନ ତଳେ କଲତା ଗ୍ରାମରେ ଜଣେ ବୃଦ୍ଧାଙ୍କୁ ଦନ୍ତା ଦଳି ଦାଳି ମାରିଦେଇଥିଲା। ପୁଣି କିଛିଦିନ ଯାଇନାହିଁ, ସୁନ୍ଦରଗଡ଼ ଜିଲ୍ଲା କୋଇଡା ଫରେଷ୍ଟ ରେଞ୍ଜ କାଲଟା ପଞ୍ଚାୟତ ଝିରିପାଣି ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଝିରିପାଣି ନିକଟ ଦୋଲଡିହା ଗ୍ରାମର ସାମୁଏଲ ଆଇନ୍ଦି, 48 ବର୍ଷ, ସୋମବାର ସକାଳ 6ଟାରେ ନିକଟସ୍ଥ ଜଙ୍ଗଲ ପାଖରେ ଥିବା ନାଳକୁ ଶୌଚ ହେବାକୁ ଯାଇଥିଲେ। ସେଠାରେ ଥିବା ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସାମୁଏଲକୁ ହାତୀ ଶୁଣ୍ଢରେ ଟେକି ନେଇ ପାଦରେ ଦଳି ଚକଟି ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ କୋଇଡା ବନ କର୍ମଚାରୀ ଓ କୋଇଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ କରି ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ବୋଲି କୁହାଯାଉଛି। କ୍ଷତିପୂରଣ ବାବଦରେ ପରିବାରକୁ ତୁରନ୍ତ 60,000 ଟଙ୍କା, ପରେ ସମସ୍ତ ଡକ୍ୟୁମେଣ୍ଟ ପ୍ରଦାନ କଲେ 5,40,000 ମିଳିବ ବୋଲି କୋଇଡା ରେଞ୍ଜର ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ କୋଇଡାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।